ମୋତେ ଏତେ ବି ଘୃଣା କରନ୍ତୁନି। ଲାଇକ୍ ଆଜିକାଲିକା ଲାଇଫ୍ରେ ତ ଲୋକ ଘୁଷୁରୀ ଚାଷ ବି କରୁଛନ୍ତି, ତାଠୁ କ'ଣ ମୁଁ ଏତେ ନିଚ ହେଇଗଲି କି ମୋତେ ଏତେ ଘୃଣା କ'ଣ ପାଇଁ?
ତପସ୍ୱିନୀଙ୍କର ଏ ଜିଦ୍ କହିବେ ନା ଭଲ ପାଇବା କହିବେ, ସୁମିତଙ୍କ ପାଇଁ ମନରେ ରହିଛି ଅମାପ ଭଲ ପାଇବା। ସେଇ ଭଲ ପାଇବା ଖାଲି ଯାହା ବାଟ ଖୋଜୁଛି, ଆଉ ସେଇ ବାଟ ଖୋଜି ଖୋଜି ମନ ଜିଣିବାକୁ ଏବେ ବି ଚେଷ୍ଟା କରୁଛନ୍ତି ତପସ୍ୱିନୀ ନିଜ ଶ୍ୱଶୁର ପ୍ରମୋଦ ସାହୁ, ସ୍ୱାମୀ ସୁମିତ ସାହୁ ଆଉ ପରିବାର ବର୍ଗଙ୍କର। ଭାବିଛନ୍ତି ବୋଧହୁଏ ଡାକ୍ତରଟିଏ ହେଇଗଲେ ଶ୍ୱଶୁରଙ୍କ ମନ ପରିବର୍ତ୍ତନ ହେଇଯିବ, ସ୍ୱାମୀ ବୋଧହୁଏ ପୁଣି ଆପଣେଇ ନେବେ, ପୁଣି ହସ ଖୁସିରେ ପୁରି ଉଠିବ ତାଙ୍କ ସଂସାର। କୁହାଯାଏ ଭାସିଗଲା ଲୋକକୁ କୁଟା ଖଣ୍ଡେ ବି ସାହାରା ହେଇଥାଏ। ବୋଧହୁଏ ସେଇ ସାହାରା ଖୋଜୁଛନ୍ତି ତପସ୍ୱିନୀ। କୁହାଯାଏ ଦୁହିତା ଦୁଇ କୂଳକୁ ହିତା। ଦୁହିତା ହେଇ ସେ ନିଜ ବାପଘର ସହିତ ତ ସମ୍ପର୍କ ରଖିଛନ୍ତି, ହେଲେ ଶ୍ୱଶୁର ଘର ସହିତ ସମ୍ପର୍କଟା କାହିଁ ବିଗିଡ଼ି ଯାଇଛି। ବୋଧହୁଏ ସେଇ ସମ୍ପର୍କଟାକୁ ସୁଧାରିବାକୁ ଚାହାନ୍ତି ତପସ୍ୱିନୀ, ଆଉ ଯେଉଁଥିପାଇଁ ସେ ଏବେ ନିଷ୍ପତ୍ତି ନେଇଛନ୍ତି ପାଠ ପଢ଼ି ଡାକ୍ତରୀ ଦେବେ ଆଉ ସୁମିତଙ୍କ ପରି ଗୋଟିଏ ଡାକ୍ତର ବି ହେବେ। ବୋଧହୁଏ ଏହା ମନ ପରିବର୍ତ୍ତନ କରିପାରେ ସୁମିତଙ୍କର, ତାଙ୍କ ବାପାଙ୍କର।
ଆପଣ ଯେଉଁଟା ଭାବୁଛନ୍ତି ମୋତେ ଦ୍ୟାଟ୍ କି ମୁଁ ଆପଣଙ୍କ ପୁଅଙ୍କ କ୍ୟାଟେଗୋରୀରେ ନାହିଁ, କିନ୍ତୁ ମୁଁ ଟ୍ରାଏ କରୁଛି ଆପଣଙ୍କ ପୁଅର କ୍ୟାଟେଗୋରୀରୁ ବହୁତ ହାଇକୁ ଯିବା ପାଇଁ। କାହିଁକିନା ଯେହେତୁ ସେ ଗୋଟେ ଡକ୍ଟର, ତାଙ୍କ ବାପାଙ୍କୁ ଲାଗୁଛି ଦ୍ୟାଟ୍ କି ମୁଁ ତାଙ୍କ କ୍ୟାଟେଗୋରୀର ନୁହଁ, because of ମୋର କେବଳ BSc nursing and BSc ଅଛି, ଆଉ ଏବେ ଜଷ୍ଟ ଇଏ ମେଡ଼ିକାଲ ପାଇଲି, ସେଇଟା ଯେଉଁଟାକି ସେ ନେଉନାହାନ୍ତି ଗ୍ରାଣ୍ଟେଡ଼ରେ। ମୁଁ ମୋର ପଢ଼ାପଢ଼ି ଚାଲିଛି, ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ଯେ କେସ୍ ରିୟୁନିୟନ୍ ହଉ ନ ହଉ, ରିୟୁନିୟନ୍ ହଉ ନ ହଉ, ସେମାନେ ମୋତେ ଆପଣାନ୍ତୁ ନ ଆପଣାନ୍ତୁ, ଶାଶୁଘର ସେଇଟା ହିଁ ରହିବ, ହଜବେଣ୍ଡ ସେଇଟା ହିଁ ରହିବେ ଯେତେ ପର୍ଯ୍ୟନ୍ତ ଆୟୁଷ ଥିବା ଯେ ମୋର ସେଇଟା ହିଁ।
କୁହାଯାଏ ପ୍ରେମରେ ଜିଦ୍ର ସ୍ଥାନ ନଥାଏ, କିନ୍ତୁ ତପସ୍ୱିନୀ ଏବେ ଜିଦ୍ ଧରି ବସିଛନ୍ତି ନିଜ ସ୍ୱାମୀଙ୍କୁ ମନେଇବା ପାଇଁ। ଆଉ ହଁ, ଏକଥା ବି ସତ, ଗୋଟିଏ ନାରୀ ହିଁ କେବଳ ଜିଦ୍ ମାଧ୍ୟମରେ ଗୋଟିଏ ଈଶ୍ୱରଙ୍କୁ ବାଧ୍ୟ କରିଦିଏ ତା ଇଚ୍ଛାକୁ ପୂରଣ କରିବା ପାଇଁ। ଏହାର ପ୍ରମାଣ ଆମର ପୁରାଣ ହିଁ ଦେଉଛି। ତେବେ ତପସ୍ୱିନୀଙ୍କର ଏ ଅଗ୍ନି ପରୀକ୍ଷାରେ ସେ କେତେ ସଫଳ ହେଇ ବାହାରିବେ, ତାହା ହିଁ କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରକିଙ୍କ ସହ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।